ଫ୍ରେଣ୍ଡଲି ସିଏ, ଏତେ ଫ୍ରେଣ୍ଡଲି, ମାନେ ମୋର ଆଜି ଭାଇ ମନେ ପଡୁଛି, ସେ ନାହାନ୍ତି ବୋଲି ମୋର ବିଶ୍ୱାସ ହଉନି। ଆଉ
ଆରେ ବେ।
ହେ ଓ ହୋ ହେ
ଆଉ ତ ଫ୍ରେଣ୍ଡସ୍, ବଡ଼ ଦୁଃଖର ବିଷୟ, ଆପଣମାନେ ମଧ୍ୟ ନିହାତି ଜାଣିଥିବେ, ଆମ ସମସ୍ତଙ୍କ ପାଇଁ ଦୁଃଖ ଖବର। ଆମ ସମସ୍ତଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ଭାଇ, ହ୍ୟୁମାନ ସାଗର ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତ ଏଇ ଦୁଃଖ ସମୟ, ଦୁଃଖ ମୁହୂର୍ତ୍ତରେ ଆମେ ଟିକେ କଥା ହେବା ପଙ୍କଜ ଭାଇ, ତାଙ୍କ ସହିତ ଯିଏ ଅନେକ ସମୟ ବିତେଇଛନ୍ତି।
ଭାଇ, ଏତିକି କହିବି, ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କ୍ଷତି, ଏତେ ବଡ଼ କ୍ଷତି ଅପୂରଣୀୟ। ଟିକେ ଆଗରୁ ଓମ୍ ଭାଇ କହୁଥିଲେ, ମୁଁ ଶୁଣିଲି, ଯେମିତି ଖୋକା ଭାଇ ଅକ୍ଷୟ ମହାନ୍ତିକି ଆମେ ସମସ୍ତେ ଜାଣିଥିଲେ। ଅବଶ୍ୟ ତାଙ୍କ ଗୀତ ଶୁଣିଛି, ମାନେ ମୋ ହେତୁ ପାଇଲା ବେଳୁ ମୁଁ ତାଙ୍କ ଗୀତ ଶୁଣୁଛି, ତାଙ୍କୁ ମୁଁ ଦେଖିନି। ତାଙ୍କ ପରେ ଯଦି କାହାକୁ ଦେଖାଯିବ ଇଣ୍ଡଷ୍ଟ୍ରିଜ ଭିତରେ, ହ୍ୟୁମାନ ଭାଇ। କେତେ ଶହ ଗୀତ ଗାଇଛନ୍ତି, ଅବଶ୍ୟ ମୁଁ ତାର ପର୍ଟିକୁଲାର କାଉଣ୍ଟିଂ କହିପାରିବିନି। ମୁଁ ଲକଡାଉନ ସମୟର କଥା କହିବି, ଯେତେବେଳେ ମୁଁ ଯାତ୍ରାକୁ ଆସିନଥାଏ, 2015 ମସିହାରେ ସଙ୍ଗୀତ ମାନେ ପଢ଼ିଲି, ସେବେଠୁ ମୁଁ ତାଙ୍କ ସହିତ କନେକ୍ସନ୍ କଥା କହୁଛି। 2016 ମସିହାରେ କଲେଜ, ଆମ କଲେଜକୁ ଉତ୍କଳ ମଣ୍ଡପ ଲାଗିକି ଏଇ ଶୀତ ଦିନ ଗୋଟେ ବହୁତ ବଡ଼ ବଡ଼ କନସର୍ଟ ସବୁ ହୁଏ, ସିଙ୍ଗର ମାନେ ସବୁ ଆସନ୍ତି, ବଡ଼ ବଡ଼ ମ୍ୟୁଜିକ୍ କନସର୍ଟ ହୁଏ। ତ ହ୍ୟୁମାନ ଭାଇ ସେତେବେଳେ ପୁରା ଛାଇ ଯାଇଥାନ୍ତି। 2013ରୁ ତାଙ୍କର ତୁ ତୁ ଗୀତ ଭଏସ୍ ଅଫ୍ ଓଡ଼ିଶାର ୱିନର ହେଲେ। ୱିନର ହେଲା ପରେ ଏଲିନା ଆପା ହେଲେ କିଏ ହବ ମୋ ହିରୋଇନ ୱିନର, ଇଏ ହେଲେ ଭଏସ୍ ଅଫ୍ ଓଡ଼ିଶାର ୱିନର। ଉଭୟ ମିଶିକି ସିଏ ମେନ୍ ହିରୋଇନ କଲେ, ଇଏ ମେନ୍ ସିଙ୍ଗରରେ ଗୀତ ଗାଇଲେ।
ଇସ୍କ ତୁ ହି ତୁ। ଓଡ଼ିଆ ମୁଭି।
ଓଡ଼ିଆ ମୁଭି। ସେତେବେଳେ ସମୟରୁ ମାନେ ପୁରା ପିକ୍ରେ ସିଏ ଲଗାତାର, ମାନେ ଏଭ୍ରି ଡେ, ଯଦି ମୁଁ ଯଦି ମିଛ କହୁଥାଏ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ୟୁଟ୍ୟୁବରେ ହ୍ୟୁମାନ ସାଗରର ଗୋଟେ ଗୀତ ଆସୁଥିଲା ସେତେବେଳେ, ଆଲବମ୍। ପ୍ରତ୍ୟେକ ଦିନ। ଏମିତିକି ତାପରେ 2018-19ରେ ମୋ ସାଙ୍ଗ, ମୋ କଲେଜର ଗୋଟେ ସାଙ୍ଗ, ମୁଁ ମିଶିକି ପ୍ଲାନିଂ କଲୁ ଗୋଟେ ଷ୍ଟୁଡ଼ିଓ କରିବୁ। ଲକଡାଉନ ସମୟ, ହଂସପାଳ ଛକରେ ମୋ ଘର ପାଖରେ ଗୋଟେ ଷ୍ଟୁଡ଼ିଓ ଆରମ୍ଭ କଲୁ। ଯେତେବେଳେ ଷ୍ଟୁଡ଼ିଓ ଆରମ୍ଭ କଲୁ, ହ୍ୟୁମାନ ଭାଇକୁ ଗୀତଟେ ଗୋଟେ ସ୍ୟାଡ୍ ସଙ୍ଗ ପାଇଁ ଆସିଲା। ସେତେବେଳେ ହ୍ୟୁମାନ ଭାଇର ସମୟ ନଥାଏ, ଏତେ ବ୍ୟସ୍ତ। ସିଏ କ'ଣ କରନ୍ତି ନା, 5ଟା ଗୀତ ହେଲେ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇବେ। ଧର ଆପଣ ଗୋଟେ ଷ୍ଟୁଡ଼ିଓ ଓନର, ଆପଣଙ୍କୁ 5ଟା ଗୀତ ଆସିଲେ ହ୍ୟୁମାନ ଭାଇ ଗୋଟେ ଦିନ ଆସି ରେକର୍ଡ଼ କରିକି 5ଟା ଗୀତ, ହୋଲ୍ ଡେ ଆପଣଙ୍କୁ ଦେବେ ସମୟ, 5ଟା ଗୀତ ରେକର୍ଡ଼ କରିକି ଯିବେ ଗୋଟେ ଦିନରେ। ସେମିତି କରନ୍ତି। ସେତେବେଳେ ତାଙ୍କର ମୋର ଜଣେ ରିଲେଟିଭ୍ ଥାନ୍ତି, ଗୀତ ହେଉଥାଏ କଟକ ଟୋକା, ଆମେ କଟକ ଟୋକା ଶହେ ଶହେରେ ଚୋଖା, ସେ ଗୀତ ହେଉଥାଏ କଟକ ମିଲନ ଭାଇ ଷ୍ଟୁଡ଼ିଓରେ। ସେତିକି ବେଳକୁ ମୁଁ ଯାଇଥାଏ, ସେ ମାନେ ସେଇଠି ଦେଖା କରିବା ପାଇଁ ଯାଇଥାଏ ଭାଇଙ୍କି, ଆମ ଷ୍ଟୁଡ଼ିଓକୁ ଇନଭାଇଟ୍ କରିବା। ଆମର ନୂଆ ନୂଆ ଷ୍ଟୁଡ଼ିଓ ହେଇଛି, ଆମେ କ'ଣ ଇକ୍ୱିପମେଣ୍ଟ ରଖିଛୁ ସେ ଜାଣିବା ଦରକାର, ନହେଲେ ଆସିବେନି। ସେ ବହୁତ ସିଙ୍ଗର, ବଡ଼ ସିଙ୍ଗର। ସେଇଠୁ ତାଙ୍କ ପାଖକୁ ଯାଇ ପହଞ୍ଚିଲି, ସେତେବେଳେ ତାଙ୍କ ସେ ଗୀତ ରେକର୍ଡ଼ ହେଉଥାଏ। ସେ ତାଙ୍କ ସହିତ ଦେଖା କଲୁ ସେ ଷ୍ଟୁଡ଼ିଓ ଭିତରେ। ଏତେ ଫ୍ରେଣ୍ଡଲି ସିଏ, ଏତେ ଫ୍ରେଣ୍ଡଲି, ମାନେ ମୋର ଆଜି ଭାଇ ମନେ ପଡ଼ୁଛି, ସେ ନାହାନ୍ତି ବୋଲି ମୋର ବିଶ୍ୱାସ ହଉନି। ଆଉ ଭାଇ, ସବୁଠୁ ମୋ ପାଇଁ ଗୋଟେ ଖୁସିର କଥା, ମୁଁ ତାଙ୍କ ଶେଷ ଥର କେବେ ଦେଖିଥିଲି ଜାଣିଛ? ଏଇ ଖନ୍ତାପଡ଼ା ମହୋତ୍ସବରେ। ଆମ ପାର୍ଟି ପଡ଼ିଥିଲା ଖନ୍ତାପଡ଼ା।
ହଁ ହଁ ରିସେଣ୍ଟ, ଅଳ୍ପ ଦିନ କଥା, ଅଳ୍ପ ଦିନ ତଳର କଥା, 15 ଦିନ ତଳର କଥା।
ଖନ୍ତାପଡ଼ା ସେକେଣ୍ଡ 15 ଦିନ ତଳେ, 15 20 ଦିନ ସେତେବେଳେ ତାଙ୍କ ଦେହ ପୁରା ଅସୁସ୍ଥ ହେଇଥିଲା, ସିଏ ଭାରି କାଶାକାଶି କରୁଥିଲେ। ମୁଁ ଯାଇଥିଲି, ଆମେ ଯେଉଁ ପ୍ରେସିଡେଣ୍ଟଙ୍କ ଘରେ ରହୁଥିଲୁ, ସେ ମୋତେ ଗୋଟେ ପାସ୍ ଦେଇଥିଲେ ମହୋତ୍ସବର। ମୁଁ ବସିଥିଲି ସେଦିନ, ହ୍ୟୁମାନ ଭାଇ ସେକେଣ୍ଡ ନାଇଟ୍, ଆମ ପାର୍ଟି ସେକେଣ୍ଡ ନାଇଟ୍ ଯାତ୍ରା, ହ୍ୟୁମାନ ଭାଇର ସେଦିନ କନସର୍ଟ, ସିଏ ଆସିଛନ୍ତି। ଯାଇ ଦେଖା କଲି, ସେତେବେଳେ ବି ତାଙ୍କ ଦେହ ବହୁତ ଖରାପ ଥିଲା। ସେ ଲାଷ୍ଟ ଗୋଟେ ଗୀତ ବି ଗାଇ ପାରିଲେନି ଷ୍ଟେଜ୍ ଉପରେ। ମାନେ ସେ ତାଙ୍କ ଦେହ ବହୁତ ଖରାପ ହେଲାଣି, କ'ଣ ପାଇଁ ହେଇଛି ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ। ତ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଏଇଟା ପର କଥା। ଭାଇ ଟିକେ ଡ୍ରିଙ୍କସ୍ ବି କରୁଥିଲେ, ଏଇଟା ସମସ୍ତେ ଜାଣନ୍ତି। ଆଉ ସେଇଥିପାଇଁ ତାଙ୍କର ଆଜି ଏତେ ବଡ଼ କ୍ଷତି ହେଇଗଲା। ଖାଲି ସିଏ ନୁହଁ, ମୋ ଆଖି ଆଗରେ ମୁଁ ଦେଖିଥିବା ମୀନା ଭାଇ, ମୋ ଆଖି ଆଗରେ ଦେଖିଥିବା ପିଣ୍ଟୁ ଭାଇ, ମୋ ଆଖି ଆଗରେ ଦେଖିଥିବା ନା ମୁଁ କେତେ ଆର୍ଟିଷ୍ଟଙ୍କ ନାଁ କହିବି। ଇଭେନ୍ ଅଭିଜିତ ଦାଦା ବି ବର୍ତ୍ତମାନ ଯିଏ ଅଛନ୍ତି, ସିଏ ବି ସେଇ ରୋଗାଗ୍ରସ୍ତ। ସେଇଥିପାଇଁ
ଆଉ ଇସ୍କ ତୁ ହି ତୁ ମୁଭିରେ ଅଭିଜିତ ଦାଦା ମଧ୍ୟ ଗୀତ କମ୍ପୋଜିସନ କରିଥିଲେ। ହଁ,
ସିଏ ହେଲେ ସେ ଗୀତର ମ୍ୟୁଜିକ ଡାଇରେକ୍ଟର, ଇଏ କମ୍ପୋଜର, ଇଏ ହେଲେ ଇଏ ସିଙ୍ଗର।
ହିରୋଇନ। ଜଣ। ହଁ, ଇଏ ସିଙ୍ଗର ଏଲିନା ଆପା ଥିଲେ। ଆମର ସମସ୍ତଙ୍କ, ହଁ, ସେ ଦି ଜଣଙ୍କ ଡେବ୍ୟୁ ଥିଲା।
ଡେବ୍ୟୁ କରିଥିଲେ ହିରୋଇନ ସମସ୍ତେ।
ଆଉ
ଡେବ୍ୟୁ ଥିଲା। ତ ବହୁତ ବଡ଼ ଲସ୍, ବହୁତ ମାନେ ହଁ, ସବୁ ପାଇଁ, ଆଲବମ୍ ପାଇଁ ଦେଖନ୍ତୁ, ସିନେମା ପାଇଁ ଦେଖନ୍ତୁ।
ବଡ଼ ଦୁଃଖର କଥା ଆଜି। ସଙ୍ଗୀତ ପାଇଁ, ସିନେମା ପାଇଁ। ଆଲବମ୍ ପାଇଁ,
ଆମର ମାନେ ସିଏ ମେଗା ସିରିଏଲ ପାଇଁ ବି ଟାଇଟଲ ଗୀତ ଗୁଡ଼ା ଗାଆନ୍ତିନି କି?
ହଁ, ବହୁତ ଗୀତ ତାଙ୍କର। ପ୍ରଥମ ଗୀତ ତ ଇସ୍କ ହେ ମୌଲା ମୌଲା, କେତେ ସୁନ୍ଦର ଗୀତ, ସବୁ ଗୀତ।
ସବୁ ଗୀତ ସେ ବହୁତ ବଢିଆ।
ତାପରେ ଆମର ଓମ କୁମାର ଯୋଉ ଗୀତ ଗାଉଛନ୍ତି ମାଙ୍କ ପାଇଁ ଗୀତ, ମା ତୋ ବିନା ମୁଁ ରହିପାରିବିନି।
ରହିପାରିବିନି। ବହୁତ ଗୀତ, କୋଉ ଗୀତ କହିବ, ବାପା ଗୀତ କୁହ, ମା ଗୀତ କୁହ, ମାନେ ରୋମାଣ୍ଟିକ ଗୀତ କୁହ, ଡ୍ୟାନ୍ସ ନମ୍ବର ଗୀତ କୁହ, ସ୍ୟାଡ୍ ସଙ୍ଗ କୁହ, ହ୍ୟୁମାନ ସାଗର ସବୁଥିରେ ବେଷ୍ଟ ଦେଇ ଆସୁଛନ୍ତି। ଇଣ୍ଡଷ୍ଟ୍ରି ଗୋଟେ ଏତେ ମାନେ ବଡ଼ କ୍ଷତି, ତାକୁ ଏଇନା ଭରପୁର କରିବା ପାଇଁ ବହୁତ ସମୟ ଲାଗିବ। ନିଶ୍ଚିନ୍ତ ଜଣେ ଗଲେ ଜଣେ ଆସେ, ଆମେ କହିବାନି ଯେ ଇଣ୍ଡଷ୍ଟ୍ରି ତାଙ୍କ ପରେ କିଏ ଆସିବେନି ବୋଲି। କିନ୍ତୁ ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି ଦିଅନ୍ତୁ, ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ତାଙ୍କ ଆଶୀର୍ବାଦ ଏମିତି କିଛି ନୂଆ ପିଢ଼ିଙ୍କ ଉପରେ ପଡ଼ୁଛି, ତାଙ୍କ ଭଳି ଆଉ ଜଣେ ଆସନ୍ତୁ, ଆମେ ବି ହ୍ୟୁମାନ ସାଗରଙ୍କ ଭଳି ତାଙ୍କୁ ମନେ ରଖିବୁ ନିହାତି। ନହେଲେ ଇଣ୍ଡଷ୍ଟ୍ରିଟା ପାଇଁ ଫାଙ୍କା ରହିଯିବ ନା, କେହି ଜଣେ ପୂରଣ କରିବା ଦରକାର। ବହୁତ ବଡ଼
ଭାଇ, ଆଜି ଯେତେବେଳେ ଆମର ମେଲୋଡି ସମୟରେ ମତେ ପଙ୍କଜ ଭାଇ ନ୍ୟୁଜ ଦେଖିକି କହିଲେ, ଭାଇ ଦୁଃଖର କଥା ନା, କଣ ହେଇଛି ନା ହ୍ୟୁମାନ ଭାଇ ଚାଲିଗଲେ। ତ ମାନେ ମୁଁ ଆଙ୍କରିଂ କରିକି ଆସୁଥାଏ, ମତେ କହିଲେ, ତାପରେ ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଗଲି, ଶୁଣିଲା ପରେ କହିଲି, ଓମ ଭାଇ ମଧ୍ୟ କହିଲେ।
ବଡ଼ ଦୁଃଖର କଥା, କିଛି ଦିନ ତଳେ ତାଙ୍କ ସାନ ଭାଇ ଚାଲି ଯାଇଥିଲେ।
ଶୁଣୁଥିଲି।
କିଛି ଦିନ ତଳେ ତାଙ୍କ ସାନ ଭାଇ ଚାଲି ଯାଇଥିଲେ, ତାଙ୍କ ବାବା ଚାଲି ଯାଇଛନ୍ତି, ତାପରେ ତାଙ୍କ ସ୍ତ୍ରୀଙ୍କ ତାଙ୍କର ତ ଡିଷ୍ଟର୍ବାନ୍ସ ହେଇଛି। ତାଙ୍କ ମା ପୁଅ ଦୁଇ ଜଣ ରହୁଥିଲେ। ତା ଭିତରେ ଛୋଟିଆ ଝିଅଟେ ତାଙ୍କର, ବହୁତ କୁନି ଝିଅଟେ, 2 ବର୍ଷ 2.5 ବର୍ଷ 3 ବର୍ଷ ଭିତରେ ହବ ଝିଅ। ଏତେ କମ୍ ସବୁ ମାନେ ଭାବିଲା ବେଳକୁ ଭାଇ ଭାରି, ଏତେ ବଡ଼ ସିଙ୍ଗର ସେ ଜଣେ, ଏତେ ପ୍ଲେବ୍ୟାକ୍ ସିଙ୍ଗର, ଓଡ଼ିଶାର ଗୋଟେ ନମ୍ବର 1 ପ୍ଲେବ୍ୟାକ୍ ସିଙ୍ଗର। ଯଦି ଆମେ ଷ୍ଟାର କହିବା ଅନୁଭବ ମହାନ୍ତିକୁ ଇଣ୍ଡଷ୍ଟ୍ରିର, ସେମିତି ଷ୍ଟାର ସିଙ୍ଗର କହିବା ହ୍ୟୁମାନ ସାଗରକୁ, ନୋ ଡାଉଟ୍। ତ ସେଇ ଭିତରେ ଗୋଟେ ଏତେ ବଡ଼ କ୍ଷତି ଆଉ ଇଣ୍ଡଷ୍ଟ୍ରି ପାଇଁ, ଖୁବ୍ କମ୍ ବୟସ, ମାତ୍ର 34 ବର୍ଷ।
ଏବେ ଆମର ସେ ମେଡିକାଲ ଟ୍ରିଟମେଣ୍ଟ ସମୟରେ ଆମର ଅର୍ଦ୍ଧେନ୍ଦୁ ଭାଇ ଆଉ ଅନୁଭବ ଭାଇ ମଧ୍ୟ ତାଙ୍କୁ ମିଟ୍ କରିବା ପାଇଁ ଯାଇଥିଲେ। ମୁଁ ଦେଖୁଥିଲି, ଭିଜୁଆଲ ଦେଖୁଥିଲି।
ଯାଇଥିଲେ, ତାଙ୍କୁ meet ହଁ, ଯାଇଥିଲେ, ତାଙ୍କୁ ମିଟ୍ କରିବା ପାଇଁ ଯାଇଥିଲେ, କାରଣ ସେମାନଙ୍କ ପାଇଁ ସେମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ଦେଇକି ସେମାନଙ୍କୁ ନିଶ୍ଚିନ୍ତ। ହ୍ୟୁମାନ ଭାଇ ଗୋଟେ ଭଲ ମଣିଷ ଥିଲେ, ମଣିଷ ମାତ୍ରରେ ଭୁଲ ଠିକ୍ ଥାଏ। ତ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କ ସ୍ୱାସ୍ଥ୍ୟ ସଚେତନ ଯୋଉଥିପାଇଁ ଆମେ ସମସ୍ତେ ଜାଣିଛେ ତାକୁ ଆଉ ଖେଳିବା କଥା ଏ ସମୟରେ ନୁହଁ, ଆମେ ସମସ୍ତେ ତା ପ୍ରତି ଧ୍ୟାନ ଦେବା।
ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ନିହାତି ଜରୁରୀ। ନିହାତି ସଚେତନ ରହିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଭଗବାନ କରନ୍ତୁ ତାଙ୍କ ଅମରାତ୍ମାର ସଦ୍ଗତି ହଉ। ଓମ୍ ଶାନ୍ତି, ଜୟ ଜଗନ୍ନାଥ।